ବରଗଡ଼ ସରସରାନେ ବର୍ଷିଲେ ରାହୁଲ, କହିଲେ ଚାଷୀଙ୍କ ଲାଗି କିଛି ନାଇଁ କରି ମୋଦି ଆର୍ ନବୀନ। କଂଗ୍ରେସ ଆଏବାର ଆସିଲେ ଚିଟଫଣ୍ଡ ଆର୍ ଖଣି ଲୁଟେରାଙ୍କର ବିରୋଧ ନେ ହେବା କାର୍ଯ୍ୟାନୁଷ୍ଠାନ। ବିଜେଡି ଟିକେଟ ଲାଗି ନବୀନ ନିବାସ ନେ ଚାଲିଛେ କସରତ। ଯୋଗେନ୍ଦ୍ର ବେହେରା କହିଲେ ଆର୍ ମୁଇଁ ଇଥର ନାଇଁ ଠିଆ ହୁଏ, ପୁଅର ଲାଗି କଲେ ଲବି। ସିଆଡ଼େ ପହଲା ଖେପର ପ୍ରାର୍ଥୀ ବଛା ଲାଗି ବିଜେପିର ବୈଠକ ଜାରି। ଟିଟଲାଗଡ଼ ସହର ବହିଦାର ପଡ଼ାନେ ନୂଆ ଜନମ ଶିଶୁର ମୃତ୍ୟୁକେ ନେଇକରି ଚାଞ୍ଚଲ୍ୟ। ମଲା ଦେହେ ପାଶୁ ମିଲା ତନ୍ତ୍ର ପୂଜା ସାମାନ, ବଲି ଲାଗି ହତ୍ୟା ସନ୍ଦେହ। ଖରାମୂଲନୁ ଦେଖାଦେଲାନ ପାଏନ୍ ସମସ୍ୟା। ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା, ଝାରସୁଗୁଡ଼ା, ପଦପାଲିଆର ସୁବର୍ଣ୍ଣପୁର ମେଣ୍ଢାଗାର ଲୁକେ ସମସ୍ୟା। ଦାବି ଉତାରୁ ବି ନାଇଁ ଶୁନବାର ପ୍ରଶାସନ। ଆର୍ ଐତିହାସିକ କିମ୍ବଦନ୍ତୀ କଳାହାଣ୍ଡି ନର୍ଲା ଅସୁରଗଡ଼ ଦୁର୍ଗ ଉତ୍ଖନନ ଥି ମିଲୁଛେ ବହୁତଟେ ମୂଲ୍ୟବାନ ସାମାନ। 2000 ବରଷ ପୁରୁଣା ସାମ୍ରାଜ୍ୟର ମିଲା ଠିକନା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ ହାତେ ନଜର ପକାମା ପୁରା ଖବର ଉପରେ। ରାଜନୀତି ଚିଟଫଣ୍ଡ ମାମଲା ନେ 5000 କୋଟି ଚୋରି ହେଇଛେ। ମାଇନିଂ ସ୍କାମ ନେ 50,000 କୋଟି ଲୁଟ ହେଇଛେ। ଯେନ୍ଠାନେ ବି ଲୋକଙ୍କର ପଇସା ଲୁଟ ହେଇଛେ, କାର୍ଯ୍ୟାନୁଷ୍ଠାନ ହେବା। କଂଗ୍ରେସ ସରକାର ଆସିଲେ ସବୁ ଲୁଟେରାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ହେବା, ନିଏ ମିଲବା। ଆଜି ବରଗଡ଼ ସରସରାନେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶ ନେ ଯୋଗ ଦେଇକରି ଏନ୍ତା କହିଛନ୍ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦୁହି ମୋଦି ଆର୍ ନବୀନଙ୍କର ଉପରେ ରାହୁଲ ଫେର ଘାଏ ବର୍ଷିଛନ୍। ସେ କହିଛନ୍ ଦୁହି ନେତା ଚାଷୀଙ୍କ ଲାଗି କିଛି ନାଇଁ କରି। ନବୀନ କହିଲେ ଶୀତଳ ଭଣ୍ଡାର, ଫୁଡ ପ୍ରୋସେସିଂ ପ୍ଲାଣ୍ଟ କରବେ। ନା ଶୀତଳ ଭଣ୍ଡାର କଲେ, ନା ଫୁଡ ପ୍ରୋସେସିଂ ପ୍ଲାଣ୍ଟ କଲେ। ମୋଦି ବି ଚାଷୀଙ୍କ ଲାଗି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ନୁହେଁ, ତାଙ୍କର ବଡ଼ ବଡ଼ ମିତ୍ରଙ୍କ ଲାଗି ଋଣ ଛାଡ଼ କରିଛନ୍। କଂଗ୍ରେସ ଯାହା କହେସି ସେଟା କରସି ବୋଲି ରାହୁଲ କହିବାର ସାଙ୍ଗେ କଂଗ୍ରେସ ଏକା ଲୋକଙ୍କୁ ପ୍ରଗତି ପଥେ ନେବା ବୋଲିକିରି ଦୃଢ଼ୋକ୍ତି ପ୍ରକାଶ କରିଛନ୍। କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳବାର ଉତାରୁ ରାହୁଲଙ୍କର ଇଟା ପହେଲା ବରଗଡ଼ ଗସ୍ତ। ଆଗନୁ ଉପାଧ୍ୟକ୍ଷ ଥିବାର ସମୟରେ ରାହୁଲ ବରଗଡ଼ ଆସି ପଦଯାତ୍ରା କରିଥିଲେ। ଇତାର ଆଗନୁ ରାହୁଲ ଭବାନୀପାଟଣା, ରାଉରକେଲା ଆର୍ ଜୟପୁର ସମାବେଶନେ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ।
कोई ना कोई परिवार किसान आत्महत्या के कारण नष्ट नहीं होता है। हर रोज देश में किसान आत्महत्या कर रहे हैं। नवीन पटनायक जी ने वायदा किया था कि वो कोल्ड स्टोरेज, पूरे उड़ीसा में एक कोल्ड स्टोरेज का जाल बिछा देंगे। उन्होंने आपको पानी देने का वायदा किया था, सिंचाई का वायदा किया। हर भाषण में नरेंद्र मोदी किसानों की बात करते हैं, किसानों को सही दाम देने की बात करते हैं। एक भाषण नहीं निकलता जहां नरेंद्र मोदी किसान के बारे में नहीं बोलता। और पिछले 5 साल में नरेंद्र मोदी जी ने हिंदुस्तान के सबसे अमीर 15-20 लोगों का 3.5 लाख करोड़ रुपया माफ किया है। नीरव मोदी, मेहुल चौकसी, ललित मोदी, अनिल अंबानी, ये नाम है। 45,000 करोड़ रुपए बैंक का अनिल अंबानी को, 35,000 करोड़ रुपए नीरव मोदी को। मगर जब हिंदुस्तान, उड़ीसा का किसान कर्जा माफी की बात करता है, हाथ जोड़ के नवीन पटनायक जी से, प्रधानमंत्री से कहता है, मेरा भी थोड़ा सा आप कर्जा माफ कर दीजिए, फाइनेंस मिनिस्टर अरुण जेटली जी कहते हैं, नहीं, किसान का कर्जा माफ करना हमारी पॉलिसी नहीं है, हम नहीं करते। पूरा प्रदेश जानता है कि 5000 करोड़ रुपए चिट फंड के मामले में चोरी किया गया है और 50,000 करोड़ रुपए माइनिंग स्कैम में नवीन पटनायक ने अपने मित्रों को आपका पैसा चोरी करके दिया है। मैं आपको आश्वासन देना चाहता हूं, चाहे वो दिल्ली की बात हो, उड़ीसा की बात हो, जिसने भी जनता का पैसा चोरी किया है, भ्रष्टाचार किया है, उस पे हम कार्रवाई करेंगे और न्याय आपको दिलवाएंगे।
ନିର୍ବାଚନ ଲାଗି ଚଳଚଞ୍ଚଳ ନବୀନ ନିବାସ। 2 ନମ୍ବର ଖେପେ ପ୍ରାର୍ଥୀ ବଛା ନେଇକରି କସରତ ମୂଲ ହେଇଯାଇଛେ।
5ଟା ଲୋକସଭା ଆର୍ 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପର୍ଯ୍ୟବେକ୍ଷକର ସାଙ୍ଗେ ଆଲୋଚନା କରୁଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ନମ୍ବର ଖେପେ ଆସିକା, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ ଆର୍ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଆର୍ ଇତାର ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ନେ ନିର୍ବାଚନ ହେବା। ତେବେ ପହଲା ଖେପେ ହେବାର କେ ଥିବାର 4 ଲୋକସଭା ଆର୍ 28 ବିଧାନସଭା ଆସନ ଲାଗି ପ୍ରାର୍ଥୀ ବଛା ସରିଯାଇଛେ। ଜଲଦି ଏ ତାଲିକା ପ୍ରକାଶ ପାଇବା ବୋଲି ଦଳ ତରଫରୁ ସୂଚନା ଦିଆହେଇଛେ। ସିଆଡ଼େ ଲୋଇସିଂହା ଏମଏଲଏ ଯୋଗେନ୍ଦ୍ର ବେହେରା ଏଥର ଆର୍ ନିର୍ବାଚନ ନାଇଁ ଲଢ଼ନ୍ ବୋଲି କହିଛନ୍। ଯୋଗେନ୍ଦ୍ରଙ୍କର ଜାଗାନେ ତାଙ୍କର ସାନପୋ ନିହାର ବେହେରାଙ୍କୁ ଟିକେଟ ଦିଆଯାଉ ବୋଲି ସେ ଚାହୁଁଛନ୍। ହେଥିର୍ ଲାଗି ସେ ଆଜି ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କହିଛନ୍। ଆର ଆଡ଼େ ତାଙ୍କର ପୁଅ ନିହାର କହିଛନ୍, ଯଦି ଦଳ ଚାହେବା ମୁଇଁ ଲଢ଼ମି।
ଆପଣ ପୁଅ ପାଇଁ କହିବା ପାଇଁ ଆସିଛନ୍ତି?
ହଁ, ପୁଅ ପାଇଁ ଆଇଛି। ସାନ ପୁଅ ନିହାରଞ୍ଜନ ବେହେରା ପାଇଁ କହିବା ପାଇଁ ଆଇଛି।
ଆପଣ ମୁଖ୍ୟମନ୍ତ୍ରୀ ଦେଖାଇକି କହିଲେଣି?
ହଁ, କହିଛି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଦେଖିବା, ବିଚାର କରିବା କହିବେ।
ସେକେଣ୍ଡ ଫେଜ୍ର କସରତ ସରିଗଲାଣି ବଲାଙ୍ଗୀର ଜିଲ୍ଲା?
ଚାଲିଛି, ସରିଲେ ଚାଲିଛି।
ତ ଆପଣ ଆଶାବାଦୀ ଟିକଟ ମିଳିବ?
ନିଶ୍ଚୟ ମିଳିବ ଆଉ ନିଶ୍ଚୟ ଜୟଯୁକ୍ତ ବି ହେବ।
ଏଥର କିନ୍ତୁ ଆପଣ ନିର୍ବାଚନ ଲଢ଼ିବେନି?
ନା, ମୁଁ 5 ଥର MLA ହେଇଛି, ଥରେ ମନ୍ତ୍ରୀ ହେଇଛି। 80 ବର୍ଷ ହେଲାଣି, ବୟସ ଅଧିକ ହେଲାଣି, ଆଉ କେତେ ସମୟ ଦେଇପାରିବି କହୁନାହାନ୍ତି? ତେଣୁ ପୁଅକୁ ୟଙ୍ଗ ଅଛି, 35 ବର୍ଷ ଅଛି, ତାକୁ ଛାଡ଼ି ଦେଇଛି। ସେ ତୁ ଯା ବୋଲି। 2 ବର୍ଷ ହେଲା ସଂଗଠନ କାମ କରୁଛି, ପ୍ରତ୍ୟେକ ଗାଁ ବୁଲୁଛି, ଲୋକ ସାଙ୍ଗେ ଯୋଗାଯୋଗ କରୁଛି।
ସଭାପତି ଆଶୀର୍ବାଦ କରିବେ, ନିଶ୍ଚିତ ଭାବେ ଲଢ଼ିବି। ନା, ପ୍ରାର୍ଥୀ ହେବା ନ ହେବା କିଛି ଫାଇନାଲ ହେଇନି, ଯେହେତୁ ଆମେ ଦଳ ପାଇଁ କାମ କରୁଛୁ, ଅନେକ ଆଶାୟୀ ଅଛନ୍ତି।
କରୁନାହାନ୍ତି। ନାଇଁ, ବାପା ଆପଣଙ୍କ ପାଇଁ ଲବି କରୁଛନ୍ତି ସତ ନା ମିଛ? ସିଏ କହୁଛନ୍ତି ସବୁ ନେତା ନିଜ ପୁଅ ପାଇଁ ଲବି କରୁଛନ୍ତି, ମୁଁ କାହିଁ କରିବିନି?
ଆଜ୍ଞା ନା, ସେ ତାଙ୍କ ସେଟା ବ୍ୟକ୍ତିଗତ ମତ ହେଇଥିବ, ମୁଁ ସେଟା କିଛି ଜାଣିନି।
ବିଜେପି ନେ ବି ଦେଖାଦେଇଛେ ନିର୍ବାଚନୀ ତତ୍ପରତା। ଆଜି ପହଲା ଖେପେ ପ୍ରାର୍ଥୀ ବଛା ଲାଗି ଆଜି ପହଲା ଥର ଲାଗି ନିର୍ବାଚନ କମିଟିର ବୈଠକ ନେ ମାନସ ମନ୍ଥନ କରିଛନ୍ ଦଲର ତୁଙ୍ଗ ନେତା। ଆଇଲା କାଲି ଦିଲ୍ଲୀ ନେ ଦଲର କେନ୍ଦ୍ର ନିର୍ବାଚନ କମିଟିର ବୈଠକ ବସୁଥିବାରୁ ତାର ଆଗନୁ ପହଲା ଖେପେ ହେବାର କେ ଥିବାର 4 ଲୋକସଭା ଆର୍ 28 ବିଧାନସଭା ଲାଗି କାହାକେ କେନ୍ଠାନୁ ପ୍ରାର୍ଥୀ କରାଯିବା ସେଟା ଚୂଡ଼ାନ୍ତ କରବାର ସୂଚନା ମିଳିଛେ। ଇ 28 ଆସନ ଭିତରୁ ଗୁଟେ ବି ଆସନେ ଜିତି ପାରି ନାଇଥିଲେ ବିଜେପି ପ୍ରାର୍ଥୀ। ତେବେ ଦ୍ୱନ୍ଦ୍ୱ ନାଇଥିବା ଆସନେ ଦଳ ଆଘନୁ ପ୍ରାର୍ଥୀ ହେବାର କେ ଥିବା ନେତାଙ୍କୁ ଗ୍ରୀନ ସିଗ୍ନାଲ ଦେଇ ସାରିଥିବାର ବେଲକେ ଏକାଧିକ ଆଶାୟୀ ଥିବାର ଜାଗାନେ ଅଙ୍କ ଛିଡ଼ାବାର ଲାଗି ମାରାଥନ କସରତ କରିଛନ୍ ନେତା।
ନିଖୁଣ ହେବ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ନିର୍ବାଚନରେ ଜିଣିବା, ପ୍ରାର୍ଥୀର ଯୋଗ୍ୟତା, ପ୍ରାର୍ଥୀର ପାର୍ଟି ପ୍ରତି ଏବଂ ସମାଜ ପ୍ରତି ନିଷ୍ଠା, ସବୁ ପାରାମିଟରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସର୍ବୋତ୍ତମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ।
ଟିଟଲାଗଡ଼ ସହର ବହିଦାରପଡ଼ା ରେଲ ଧାରଣା ପାଶେ ଗୁଟେ ନୂଆ ଜନ୍ମ ଶିଶୁର ମଲା ଦେହକେ ନେଇକରି ଚାଞ୍ଚଲ୍ୟ ଖେଲି ଯାଇଛେ। କାଞ୍ଜେ କି ମଲା ଦେହେ ପାଶୁ ପୂଜା ସାମାନ ମିଲିଥିବାନୁ ଏଟା ବଲି ଲାଗି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଏସଡିପିଓ ଘଟଣା ଜାଗାନେ ପହଞ୍ଚିକରି ଖୋଲତାଡ଼ କରୁଛନ୍। ମଲା ଦେହଟା ଗୁଟେ କମ୍ବଲନେ ଘୋଡ଼ା ହେଇଥିବାର ଅବସ୍ଥାନେ ରେଲ ଲାଇନ ତରାନେ ପଡ଼ି ରହିଥିଲା। ମଲା ଦେହଟା ପାଖାପାଖି 4ରୁ 5 ଦିନର ବଲିକରି ଅନୁମାନ କରାଯାଉଛି। ତେବେ କିଏ ଆର୍ କାଞ୍ଜେ ଏନ୍ତା ଅବସ୍ଥାନେ ଘଟଣା ଘଟେଇଥିଲା ଇବ ତକର ଜଣା ନୁହେଁ ପଡ଼େ। ତେବେ ଘଟଣା ଜାଗାନେ ପୁଲିସ ପହଞ୍ଚିଲା ବେଲେ ମୃତଦେହ ନାଇଁ ଥିବାର ବେଲକେ ଖାଲି ପୂଜା ସାମାନ ପଡ଼ି ରହିଥିଲା। ପୁଲିସ ଘଟଣାର ଅତକା ଖୋଲତାଡ଼ କରୁଛେ।
କାହାର ଶିଶୁ କ'ଣ କିଛି ଜଣା ନାହିଁ, ଶିଶୁ ତ ଭିଜିବିଲିଟି ଆସିନି। ଆଉ ତେଣୁକରି ବର୍ତ୍ତମାନ ଆମେ ଇଣ୍ଟରନାଲ ଇନକ୍ୱାରି କରୁଛୁ, GRP କି ବି ଇନଫର୍ମେସନ୍ ଦେବୁ, ସେମାନେ ତାଙ୍କର ଇନକ୍ୱାରି କରିବେ, ଜଣାପଡ଼ିବ।
ସୁନ୍ଦରଗଡ଼ ଲେଫ୍ରିପଡ଼ା ଛଟେନପାଲି ସିପିଜିପି ହାଇସ୍କୁଲର ଜଣେ 8 କ୍ଲାସ ଛାତ୍ରଙ୍କୁ ଗଣିତ ମାଷ୍ଟର ପିଟି ପିଟି ଗୁରୁତର ଆହତ କରିଦେଇଥିବାର ଅଭିଯୋଗ ହେଇଛେ। ଆହତ ଛାତ୍ର ଜଣକୁ ପହିଲେ ସୁନ୍ଦରଗଡ଼ ମେଡିକାଲ, ତାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ହିସାବେ ଗଲା 5 ଦିନ ତଲେ ବେଲବଡ଼ା ଛାତ୍ରାବାସର ସବୁ ପିଲା ନିଜ ନିଜର ଜାଗାନେ ପଢୁଥିବାର ବେଲକେ ବିଦ୍ୟାଳୟର ଗଣିତ ମାଷ୍ଟର ଶୁଭମ ସାହୁ ଆସିକରି 8 କ୍ଲାସ ଛାତ୍ର ଅନିଶ ପ୍ରୁସେଟକୁ ପଛାଡ଼ିଆ ପିଠିନେ ବିଧା ମାରି ପାଠ ପଢୁଛୁ କି ନାଇଁ ବୋଲିକିରି କହିଥିଲେ। ପରେ ଅନିଶଙ୍କର ଛାତି ଚିଆଁବାନୁ ଘର ଲୋକଙ୍କୁ ଖବର ଦେଇଥିଲେ। ସବୁବେଳେ ବିନା କାରଣ ଥି ପିଲାମାନଙ୍କୁ ମାଷ୍ଟରମାନେ ଏନ୍ତା ମାରୁଥିବାର ଅଭିଯୋଗ କରିଛନ୍ ଛାତ୍ର ଜଣକ। ସିଆଡ଼େ ଏନ୍ତା କିଛି ଘଟଣା ବାବଦେ ନାଇଁ ଜାନି ବୋଲି କହିଛନ୍ ସିପିଜିପି ହାଇସ୍କୁଲର ହେଡମାଷ୍ଟର।
ଛୁଆ କହିଲା ମୋତେ ଆଗରୁ ତ କିଛି ଡକ୍ଟର ବି ନି କହୁଥିଲେ, କିନ୍ତୁ ଡକ୍ଟର ସବୁ କିଛି ଏକ୍ସରେ ଫେକ୍ସରେ କଲା ପରେ ବି ଡକ୍ଟର କହିଲେ କିଛି ପ୍ରେସ୍ ପଡ଼ିଛେ। ମୁଇଁ କହିଲି ଛୁଆକେ, ଛୁଆ କିଛି କହିବା ନାଇଁ ଡରେ। ସେନୁ ଯେତେବେଳେ ମୁଇଁ ସକାଳେ ଛୁଆ ମାନେ ତାର ମା ଆଉ ନେଇଥି ବେଲେ ମୁଇଁ ତାକେ ଶୁଆଲି, ଯେତେବେଳେ କହିଲି ସେ ସମୟରେ ଛୁଆ ମୋତେ କହିଲା, ବାପା ମୋତେ ସବୁବେଳେ ପିଟସନ୍, ପଛାଡ଼େ ବିଧା ବେଲେ ପିଟସନ୍, ହଁ, ଆଉ ସୋଚ ବେଲେ ବି ମାଷ୍ଟର ମାନେ ଯାଇକିରା ପିଟୁଛନ୍। ଏଇଟା ହଉଛି ରିପ୍ଲାଏ ଛୁଆର। ଆଉ ମୁଇଁ ଆଉ କାଣା କହିବି ଆପଣଙ୍କୁ?
ଏକ୍ଜାକ୍ଟଲି ଏଇଟା କେବେକାର ଘଟଣା ମୁଁ ଜାଣିନି ଆକ୍ଚୁଆଲି। ନାଇଁ, କାଲି ଗୋଟେ ପିଲାର ଚେଷ୍ଟ ପେନ୍ ହଉଥିଲା, ହସ୍ପିଟାଲ ଯାଇଥିଲା, ପିଓ ମତେ ଫୋନ କରିଥିଲେ, ତାର ଅଜା ତାକୁ ନେଇଥିଲା, ହେଲା। ଆଉ ସେମିତି କିଛି ଘଟଣା ନାହିଁ।
ହଁ, ସେମିତି ଘଟଣା ତ ନାହିଁ ଏକ୍ଜାକ୍ଟଲି। ଅଷ୍ଟମ ଶ୍ରେଣୀର କୌଣସି ପିଲାକୁ ପନିଶମେଣ୍ଟ ଦିଆ ହୁଏ ନାହିଁ।
ଖରା ବଢ଼ବାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ବଢୁଛେ ପାନିର ବ୍ୟବସ୍ଥା। ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହେଉଛନ୍ ଲୋକେ। ପ୍ରକଳ୍ପ ଥିଲେ ବି ଲୋକଙ୍କର କେନ୍ସି କାମ କେ ନାଇଁ। ଦେଖମା ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାଗାଁ ଆର୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପତପାଲି ଗାଁ ନେ ପାଏନ୍ ଲାଗି କେନ୍ତା ଗୁଲଗୁଲା ହେଉଛନ୍ ଲୋକେ।
ବନା ହେଇଛେ ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ବସିଛେ ଆର୍ ଆନୁଷଙ୍ଗିକ ବ୍ୟବସ୍ଥା ବି ସରିଛେ। ହେଲେ ଦେଖୁନ୍ ଗାଁ ସାରା ବସା ଯାଇଥିବାର ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା। କେନ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଗଲାନ ତ ଆର୍ କାହାର ଟେପ୍ ନାଇନ। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢାର। ଗାଁକେ ପାଏନ୍ ଦେବାର ସୁବିଧା ଲାଗି ଜଳ ଯୋଗାଣ ପ୍ରକଳ୍ପ ମୂଲ ହେଇଥିଲେ ବି ଇହାଦେ ତକ୍ ପୁରା ନାଇଁ ହେଇଥିବାର ବେଲକେ ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗି ଗଲାନ। ଇତାର ଭିତରେ 5 ବର୍ଷ ବିତି ଯାଇଥିଲେ ବି ସୁବିଧା ନାଇଁ ପାଇ ପାରବାର ଲୋକ। ଆଗକେ ଖରା ଦିନ ଥିବାର ଲାଗି ଲୋକଙ୍କର ଚିନ୍ତା ବି ବଢୁଛେ।
ଗରିଆ ବାଲ୍ଟିନ୍ ଧରିକିରି ସକାଳୁ ସଞ୍ଜାକ ବସିଛୁ। ଶୀତ ଦିନେ, ବର୍ଷା ଦିନେ ତ ପାନିର ଅସୁବିଧା ହଉଛୁ, ଖରା ଦିନେ କେନ୍ ଅବସ୍ଥାରେ ଯିମୁ ଆମେ? ଖରା ଦିନେ ଝାଉ ପିଟୁଥିବା, ସେତ୍କି ବେଲକେ ଆମେ ଆସିକରି ଇ ଗଛ ତଲେ ବସିଥିମୁ, ଗରିଆ ବାଲ୍ଟିନ୍ ଧରିକରି, ପାନି ଟିକେ ନାହିଁ। ଇ ବାଲକେ ଆଜି ନି ହେଲେ କାଲକେ, ନି ହେଲେ କାଲକେ, ପରଦିନକେ ନି ହେଲେ ଏନ୍ତା ବୋଲି ବୋଲି କହି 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 ଥକି ଗଲୁନ।
ଏ ଖରାଦିନ ଜଷ୍ଟ ଆରମ୍ଭ ହେଇଛି। ତାଙ୍କର ଓଭରହେଡ଼ ଟ୍ୟାଙ୍କ କାମ ତ ସରିଯାଇଛି ଯଥେଷ୍ଟ ଆଗରୁ। ସେ ଓଭରହେଡ଼ ଟ୍ୟାଙ୍କଟା ଅପରେଟିଭ୍ ହେବା ଲାଗି ଆଉ 8 ଦିନ ସମୟ ଲାଗିବ, ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେବାଟା ସେଠି ପ୍ରୋବ୍ଲେମ୍ ଥିଲା। ଗୋଟେ ସମ୍ପରୁ ପାଣି ଲୋଡ଼୍ କରିକିରି ୱାଟର ସପ୍ଲାଏ ହେବ। ସେଇଟାକୁ ଆମେ ଆଗାମୀ 8 ଦିନ ଭିତରେ ସେ ହରିଜନ ପଡ଼ା ସହିତ ଯେଉଁ ଯେଉଁ ପଡ଼ା ଗୁଡ଼ାକ ଅନକଭର୍ଡ଼ ଅଛି, ସେ ପାଖାପାଖି ଏରିଆ ସମ୍ପୂର୍ଣ୍ଣ ଭାବେ ଆମେ କଭର କରିବୁ।
ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିକାନି ପଞ୍ଚାୟତର ପତପାଲି ଗାଁନେ ବି ପାଏନ୍ ସମସ୍ୟା। ଭଲ୍ ସଫା ପାଏନ୍ ମିଲବାର କେନ୍ସି ବ୍ୟବସ୍ଥା ନାଇଁ ଥିବାର ବେଲକେ ଗାଁନେ ଥିବାର ବନ୍ଧର ପାଏନ୍କେ ନିଜର ସବୁ କାମ ଲାଗି ବ୍ୟବହାର କରୁଛନ୍ ଲୋକ। ଗାଁ ଯାକର ଲୋକଙ୍କର ସୁବିଧା ଲାଗି ଗାଁର ବନ୍ଧ ପାଖେ କୁଆଁ ବନେଇକରି ସେଥିନୁ ପମ୍ପନେ ପାଏନ୍ ଉଠେଇକରି ପାଇପ୍ ଥି ଗାଁକେ ପାଏନ୍ ଦିଆ ହଉଥିଲା। ହେଲେ ଏଇ ପ୍ରକଳ୍ପ ଖାଲି ମାସେ ଚାଲିଲା ଉତାରୁ ସେ ଦିନ ଠାନୁ ଅଚଲ ହେଇ ପଡ଼ିଛେ ଆର୍ ଗାଁ ଲୁକେ ଫେର୍ ସେ ଦିନ ଠାନୁ ବନ୍ଧନୁ ଏକା ପାଏନ୍ ଆନିକରି ବ୍ୟବହାର କରୁଛନ୍।
ଏଇ ପାଣି ତ ନେଇକରି ଖାଇବାର୍କେ ଦେମୁନି।
କେନ୍ ଯେନ୍ ପାଣି ନେଉଛନ୍? କେନ୍ ବନ୍ଧର ପାଣି, ବନ୍ଧର ପାଣି ଗାଧଉଛନ୍?
ଏଇଟା ବନ୍ଧ ପାଣି ଏ। ହଁ, ବନ୍ଧ ପାଣି। ସେଇନୁ କପଡ଼ା କାଚୁଛୁଁ, ସେଇନେ ମଇଳା ଯିଏ ଯେନ୍ତା ମଇଳା କପଡ଼ା ଆନିକରି କାଚି ଦଉଛୁଁ, ସେଇ ପାଣି ଆମେ ବ୍ୟବହାର କରୁଛୁଁ।
ସେ ପାଇପ୍ ଫାଇପ୍ ଯଦି କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ସେ ଅତି ଶୀଘ୍ର କରିବେ। ଆମେ ତ ତାଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛୁ। ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ରାଜ୍ୟ ଅର୍ଥ କମିଶନରୁ ସେମାନେ ପାଣି ସମସ୍ୟାଟା ତାକୁ ପ୍ରାୟୋରିଟି ବେସିସ୍ରେ ସେମାନେ ସମାଧାନ କରିବେ।
ଲଖନପୁରନୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ର ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।
ସାମ୍ବାଦିକକୁ ମାଡ଼ ଆକ୍ରମଣରେ ଲହୁଲୁହାନ ହେଲେ ଦୁଇ ଜଣ ସାମ୍ବାଦିକ। ଖବର ସଂଗ୍ରହ କରୁଥିବାର ବେଳେ ଦୁଇ ସାମ୍ବାଦିକକୁ ଆକ୍ରମଣ କରିଥିଲେ 10ନୁ 15 ଜଣ ଜୱାନ। ଥାନାନେ ମାମଲା ରୁଜୁ ହେଲା ଉତାରୁ ଜଣକୁ ଗିରଫ କରି ଆର୍ ଜଣେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗେ ଅଲଗା ମାନକେ ଖୋଜୁଛେ ବଲାଙ୍ଗୀର ଟାଉନ ପୁଲିସ। ହେଲେ ଗଲାକାଲି ସାମ୍ବାଦିକକୁ ମାଡ଼ ଘଟଣା ଉତାରୁ ସୋସିଆଲ ମିଡିଆନେ ମୂଲ ହେଇଯାଇଛେ ବିଜେଡି କଂଗ୍ରେସର ତୁତୁ ମେମେ। ଗିରଫ ଅଭିଯୁକ୍ତଙ୍କୁ ବିଜେଡି ଦଳର ବୋଲି କଂଗ୍ରେସ ଅଭିଯୋଗ କରୁଥିବାର ବେଳେ ଫେରାର ଅଭିଯୁକ୍ତକେ କଂଗ୍ରେସ ଦଳର ବୋଲି ବିଜେଡି ଅଭିଯୋଗ କରିଛେ। ସୋସିଆଲ ମିଡିଆନେ ହୋ ହଲ୍ଲା ଚଲେଇଛନ୍ ଇ ନେଇକରି। ହେଲେ ଏସବୁ ଭିତରେ ଗଲା ମାସେ ତଲେ ଜଣେ ଗଣମାଧ୍ୟମ କର୍ମଚାରୀଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ବଦମାସ। ଆର୍ ଇହାଦେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିବାନୁ ବିଗିଡ଼ିଥିବା ଆଇନ ଶୃଙ୍ଖଳାକେ ନେଇକରି ଚାଲିଛେ ଚର୍ଚ୍ଚା।
ମନୋଜ ନାୟକ କଥା କହୁଛନ୍ ବିଜେଡି ଦଳର ବୋଲିକିରି, କିନ୍ତୁ ବିଜେଡି ଦଳ ତ ହଜାର ହଜାର ଲୋକ ବିଜେଡି ଦଳର ବୋଲୁଛନ୍, କିନ୍ତୁ ବିଜେଡି ଦଳର ବୋଲିକିରି ତ ଆମେ ନାଇଁ ମାନବାର। ବାକି ସେ ନାରାୟଣ ବାବୁ ବର୍ତ୍ତମାନ କୋଉଠି ପ୍ରଶ୍ନବାଚୀ। ନିହାତି କଂଗ୍ରେସର ଯଦି ସେ ସଦସ୍ୟ ହେ, ସେ କଂଗ୍ରେସ ନିହାତି ସୁରକ୍ଷା ଦେଇଛନ୍ ତାଙ୍କୁ। ଗୋଟେ ଗଣମାଧ୍ୟମର, ଗୋଟେ ଚତୁର୍ଥ ସ୍ତମ୍ଭର ଗଣମାଧ୍ୟମର ଗୋଟେ ପ୍ରତିନିଧିକେ ଯଦି ମାଡ଼ ହେଇଛି ବୋଲେ ନିହାତି ଆକାରରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାର ପ୍ରତି ହେବ।
ମନୋଜ ନାୟକ ଯେନ୍ଟା ବିଜେଡ଼ି କର୍ମୀ, ସେଟା ସମସ୍ତେ ଜାଣିଛନ୍ ଯେ ସେ ଗୋଟେ ବିଜେଡ଼ିର ସକ୍ରିୟ ସଦସ୍ୟ ବୋଲି। ଆଉ ଯଦି କଂଗ୍ରେସର ବି କିଏ ସାମିଲ ଅଛନ୍, ଆମେ ତ ମୋର ତ ସେଟା ଗୋଚରରେ ନାଇଁନ କିଏ ସାମିଲ ଅଛନ୍, କାହାର ନାଁ ଆପଣ କହୁଛନ୍, ତାର ଉପରେ ଉଚିତ ତଦନ୍ତ ହଉ, ଆଉ ଯିଏ ବି ଦୋଷୀ ଥାଉ ଏଥିରେ ତାକେ ଉଚିତ କାର୍ଯ୍ୟାନୁଷ୍ଠାନ ତାର ପ୍ରତି ଗ୍ରହଣ କରାଯାଉ, ଏଇଟା ଆମର ଦାବି ରହିବା।
ତାଙ୍କ ବିରୁଦ୍ଧରେ କେସ୍ ହେଇଛି, 2ଟା କେସ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ଭିତରୁ ଜଣେ ଆରେଷ୍ଟ ହେଇଛନ୍ତି ଏବଂ ବାକିମାନଙ୍କୁ କାଲି ଆରେଷ୍ଟ କରିବା ପାଇଁ ରେଡ୍ ହେଇଥିଲା, କିନ୍ତୁ ସେମାନେ ଫେରାର ହେଇଛନ୍ତି। ଆଉ ତାଙ୍କର ସ୍ପାଇ ଏନଗେଜ୍ ହେଇଛି to find out their location. ଆଉ ତାଙ୍କର ଲୋକେସନ୍ ପାଇଲା ପରେ ପୁଣି ତାଙ୍କୁ ଆମେ ଆରେଷ୍ଟ କରିବୁ।
ମାସେ ଆଗରୁ ଜଣେ ଗଣମାଧ୍ୟମ କର୍ମଚାରୀଙ୍କ ହତ୍ୟା ଆର୍ ଇହାଦେ ଆକ୍ରମଣ। ହେଲେ ଘଟଣାକେ ନେଇକରି ରାଜରାସ୍ତାକେ ନାଇଁ ଆଇବାର ରାଜନୀତିକ ଦଲ, ଖାଲି ତୁ ତୁ ମେ ମେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ।
ଓଟ।
କୋଶଲ ଜନତା ଦଳ ତରଫରୁ ଦେବଗଡ଼ ବିଧାନସଭା ଆସନ ଲାଗି ଅଲକା ପ୍ରଧାନକୁ ପ୍ରାର୍ଥୀ ହିସାବେ ଘୋଷଣା କରାଯାଇଛି। ଏଥିର ସାଙ୍ଗେ ଦଳର ନିର୍ବାଚନୀ ଚିହ୍ନା ଟୁପିକେ ଉନ୍ମୋଚନ କରାଯାଇଛି। କେଜି ଠାନୁ ମୂଲ କରି ପିଜି କ୍ଲାସ ତକ ମାହାଲିଆନେ ଶିକ୍ଷାଦାନ ଆର୍ ସମକୁ ମାହାଲିଆନେ ସ୍ୱାସ୍ଥ୍ୟ ସେବା ପ୍ରଦାନ ଆଇଲା ନିର୍ବାଚନରେ ମୁଖ୍ୟ ଇସ୍ତାହାର ହେବା ଆର୍ ଦଳ କ୍ଷମତାକେ ଆଇଲେ ତାକେ କାର୍ଯ୍ୟକାରୀ କରବା ବୋଲି କୋଶଲ ଜନତା ଦଳର ରାଜ୍ୟ ସଭାପତି ବୈଦ୍ୟନାଥ ମିଶ୍ର ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ସେନ୍ତା ଆଇଲା ନିର୍ବାଚନରେ ବିଧାୟିକା ହିସାବେ ଜିତଲେ ଚାଷ ଆର୍ ଚାଷୀଙ୍କର ଉନ୍ନତି ଉପରେ ଧ୍ୟାନ ଦେବେ ବୋଲି କହିଛନ୍ ପ୍ରାର୍ଥିନୀ ଅଲକା ପ୍ରଧାନ।
ଇସ୍ତାହାରରେ ଆମର ଦୁଇଟି ମୁଖ୍ୟ ଜିନିଷ ରହିବ, ସେଟା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏ ଦୁଇଟାକୁ ଆମେ ମାଗଣା ଉପଲବ୍ଧ କରାଇବା ପାଇଁ ଆମେ ଯଦି କ୍ଷମତାକୁ ଆସୁ ବା ଆମର କେହି ଯଦି କ୍ଷମତାର ଅଳିନ୍ଦରେ ଯଦି କେହି ରହିବେ, ତାହେଲେ ସେ ନିଶ୍ଚିତ ରୂପେ ଆମର ଏଇ ଦୁଇଟି ଯେଉଁ ଲକ୍ଷ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ, ଏ ଦୁଇଟିକୁ ଆମେ ପୂରଣ କରିବୁ।
ଗଲା 2 ବରଷ ହେବା ନିଖୋଜ ଯବାନ ନୂଆପଡ଼ାର ସୁମିତ ଜଗତ ଘରକେ ଫେରିଛନ୍। ଭାରତ ପାକିସ୍ତାନ ସୀମାନେ ସନ୍ଦିଗ୍ଧ ହିସାବେ ସନ୍ଦେହନେ ଗିରଫ ହେଇଥିଲେ ସୁମିତ। ଭାରତୀୟ ଯବାନ ରାଜସ୍ଥାନ ପୁଲିସର ସାହାଯ୍ୟନେ ଘରକେ ଫେରିଛନ୍ ସୁମିତ। କିଛି ଦିନ ତଲେ ରାଜସ୍ଥାନ ଜୈସଲମେର ଜିଲ୍ଲା ସରୋଡା ଅଞ୍ଚଳରେ କିଛି ଜୱାନ ସନ୍ଦିଗ୍ଧ ମିଲିଥିବାର ଖବର ପାଇକିରି ସେମାନଙ୍କୁ ଗିରଫ କରି ପଚରା ଉଚରା କରିଥିଲା ସରୋଡା ପୁଲିସ। ଏମାନଙ୍କର ସାଙ୍ଗେ ସୁମିତ ବି ଥିଲେ। ପଚରା ଉଚରା ବେଲେ ସୁମିତଙ୍କର ଠିକନା ପାଇବାର ଉତାରୁ ରାଜ ପୁଲିସ ସାଙ୍ଗେ ଯୋଗାଯୋଗ କରିଥିଲେ। ପରେ ସୁମିତଙ୍କର ପରିବାର ଲୋକେ ତାଙ୍କୁ ଯାଇକରି ଘରକେ ଆଣିଥିଲେ।
ହେଲୋ, କାଇଁ ଭାଗିଥିଲ?
ଅମରିକା ସିଟି ପାଇଁ ହେ ବାଟ ରଖମୁ ବୋଲୁଥିଲେ ଯେ ମୁଇଁ ନି ରହେ ବୋଲି।
ହୁଁ।
ମୋର୍ ଘରେ ଥିମି ନୂଆପଡ଼ା ଥି।
ହୁଁ।
ନୂଆପଡ଼ା ଅଞ୍ଚଳ ଥି ମୁଁ ସେ ଦେଶ ନି ରହେ ବୋଲି। ପାନି ସମୁଦ୍ର ବହୁତ ଅଛି ନା, ତାର ଲାଗି ନି ରହେ।
ହଇ।
ଏମାନେ ଆନିଗଲେ, ମତେ ଫୋନ୍ କରଲେ ଯେ ଏମାନେ
ହୁଁ। ହେତି।
ସାଖଡ଼ା ଥାନା କି ସାଖଡ଼ା ଥାନା।
ଓ, ଥାନା ଥିଲ?
ହେ ଯେ ହେନେ ଏମାନକେ ଫୋନ୍ ନମ୍ବର ମାଗି ଆଉ ଘରକେ ପଠେଇଦେମୁ ବୋଲିକି।
ହଇ, କ୍ୟା କାଜେ ନେଇଯାଇଥିଲା ଥାନା ବାଲେ?
ବହକି ଯିବା ବୋଲିକିରି ଦେଶ ହେଇକିନି।
ତାପରେ ମଲ୍ଲିକ ଆଜ୍ଞା କହିଲେ, ଏଇଟା ତୁମର ଭାଇ ଅମକା ଜାଗାତି ଅଛେ, ଜୈସଲମେର ଡିଷ୍ଟ୍ରିକ୍ଟ, ଆଉ ତମେ ସେ ସାକରା ଥାନାରେ ଅଛି, ତାକେ ନେଇକରି ଆସବ ବୋଲେ। ତାକେ ସେମାନେ କେନ ନକ୍ସଲବାଦୀ କି କାଣା ବୋଲିକରି ଏନ୍ତା ଭାବିକରି ତାକେ ରଖିଥିଲେ। ଆଉ ତାକେ ପୁଛତାଛ କଲେ ଆରୁ ଆମର୍ ଜଙ୍କ ଥାନା ଖବର କଲେ ଯେ ଆମେ ଗଲୁ ଆଜ୍ଞା, ସେନର ଆଡ୍ରେସ୍ ନେଲୁ ମଲ୍ଲିକ ଆଜ୍ଞା।
କଳାହାଣ୍ଡି ନର୍ଲା ବ୍ଲକ ଅସୁରଗଡ଼ନେ ରହିଛେ 2000 ବରଷ ତଲର ଗୋଟେ ଦୁର୍ଗ, ଯେନ୍ଟାକି ଐତିହାସିକ ହିସାବେ ଗୋଟେ ପ୍ରାଚୀନ ଦୁର୍ଗ, ଯେନ୍ଠାନେ ରାଜାଙ୍କର ଗଡ଼ ଥିବାର ଲିପିବଦ୍ଧ ଜଣା ପଡ଼ସି। ଇତାର ପ୍ରତ୍ନତାତ୍ତ୍ୱିକ ଉତ୍ଖନନୁ କାଣା ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବାହାରିଛେ, ସେ ନେଇକରି ଦେଖମା ଇ ରିପୋର୍ଟ। ଚାରିଆଡ଼େ ଚାରିଟା ଦ୍ୱାର, ଦୁଇଆଡ଼େ ଦୁଇଟା ଉଚ୍ଚା ପ୍ରାଚୀର ଲମ୍ବିଛେ। ବାହାରର ଶତ୍ରୁଙ୍କର ଠାନୁ ରାଜକେ ବଚାବାର ଲାଗି ବନିଛେ ଏ ଉଚ୍ଚ ପ୍ରାଚୀର। ପ୍ରାଚୀରର ପଶ୍ଚିମ ଆଡ଼େ ଭୀମକେଲା ଗାଁ ଥିବାର ବେଲେ ସାନ୍ଦୁଲ ନଦୀ ଯାଉଛେ। ଇ ଐତିହାସିକ କିମ୍ବଦନ୍ତୀ ହେଉଛେ କଳାହାଣ୍ଡି ଜିଲ୍ଲା ନର୍ଲା ଅସୁରଗଡ଼ ଦୁର୍ଗ, ଯେନ୍ଟା 2000 ବରଷ ତଲର ଥିବାର ଜଣାପଡ଼ିଛେ। ଇ ଦୁର୍ଗନେ ଦେବାଦେବୀଙ୍କର ଇଟା ତିଆର ମନ୍ଦିର ବି ଅଛେ। ସେ ସମୟାନେ ଦେବାଦେବୀ ଆର୍ ଭଗବାନଙ୍କୁ ବିଶ୍ୱାସ କରାଯାଉଥିବାର ବି ଜଣାପଡୁଛେ।
ଇତିହାସ ଗାଁରେ ଆମେ ଯେନ୍ ରହିଛୁଁ ବାବା, ଏଇଟା ଆମର ପୂର୍ବର କିଛି ଗୋଟେ ତପସ୍ୟା ବଳରେ ଗାଁରେ ଜନ୍ମ ହେଇଛୁଁ। ଏ ଗାଁ ଗୋଟେ ବହୁତ ପୁଣ୍ୟଭୂମି ଗାଁ ବୋଲିକରି ଆମ ଆତ୍ମାରେ ଖୁବ୍ ସ୍ଥାନ ଦେଇଛି।
ଅସୁରଗଡ଼ ହେଉଛି ଆମ କଳାହାଣ୍ଡିର ଐତିହ୍ୟ ପରମ୍ପରା ଏବଂ ଏତେ ସୁନ୍ଦର ଲାଗୁଛି, ବହୁତ ଲୋକ ଆସୁଛନ୍ତି, ତାର ସୁନ୍ଦରମୟକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଐତିହାସିକ ପୀଠସ୍ଥଳୀ ହେଉଛି ଅସୁରଗଡ଼।
ଇହାଦେ ବି ଅସୁରଗଡ଼ର ଉତ୍ଖନନ କାମ ଚାଲିଛେ। ଇତାର ଖନନ ବେଲେ ବହୁତଟେ ପୁରୁଣା ଆର୍ ମୂଲ୍ୟବାନ ଜିନିଷ ମିଲିଛେ। ପଞ୍ଚମାର୍କ କଏନ୍, ମାଟି ମୋହର, ସିଲିଂ ମୋହର, ଅସ୍ଥି ମେତାର ବହୁତ ପୁରୁଣା ଜିନିଷ ମିଲିଛେ। ପ୍ରାରମ୍ଭିକ ଉତ୍ଖନନ ବେଲେ ମୌର୍ଯ୍ୟ ଶାସନ ସମୟାନୁ କୁଷାଣ ଶାସନ ତକ ବହୁତଟେ ସାମାନ ମିଲିଥିବାର ଆର୍କିଓଲୋଜିଷ୍ଟ ଦିବିସଦ ଗଡ଼ନାୟକ କହିଛନ୍। ଖାଲି ସେତ୍କି ନୁହେଁ, ସେ ସିରିଆର ବେବିଲୋନ ସାମ୍ରାଜ୍ୟର ପୁରୁଣା ସହର ଅସୁର ସାଙ୍ଗେ ଇ ଅସୁରଗଡ଼ ଦୁର୍ଗର ସମାନତା ଥିବାର କହିଛନ୍ ଐତିହାସିକ ଆର୍ ଗବେଷକ ମିହିରେନ୍ଦ୍ର ପ୍ରତାପ ସିଂଦେଓ।
ଆମର ଆକ୍ଚୁଆଲି ଏବଭ 3 ମନ୍ଥସ୍ ପାଖାପାଖି ହେଲାଣି ଏଠି ଉତ୍ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଉତ୍ଖନନ କାର୍ଯ୍ୟରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ମିଳିଛି, ଯେମିତିକି ଆମ ମୌର୍ଯ୍ୟ ସମସାମୟିକରୁ କୁଷାଣ ରାଜତ୍ୱ କାଳର ସମସାମୟିକର ଆମକୁ ଏଠାରେ କୀର୍ତ୍ତିରାଜ ମିଳୁଅଛି। ଏଇସବୁ ଅବଶେଷକୁ ଦେଖିଲାକୁ ମିଳେ ଯେ ଗୋଟେ ବ୍ରାହ୍ମଣିକାଲ ସେଟଲମେଣ୍ଟ ଥିଲା ବୋଲି ଆମେ ମାନେ ବର୍ତ୍ତମାନ ଟାଇମ୍ ଅନୁମାନ କରାଯାଇପାରିବ ଏବଂ ଏହା 2000ରୁ 2300 ବର୍ଷ ପୁରୁଣା ବୋଲି ଆମେ ଅନୁମାନ କରୁଛୁ।
ଯେ ସମୁଦ୍ରଗୁପ୍ତ ତାଙ୍କ ଡେକାନ କ୍ୟାମ୍ପେନ୍, ଯେଉଁ ଦାକ୍ଷିଣାତ୍ୟ ବିଜୟ କରିବାକୁ ଯେଉଁ ସମୁଦ୍ରଗୁପ୍ତ ଆସିଥିଲେ, ସେ ଡେକାନ କ୍ୟାମ୍ପେନ୍ ସମୟରେ ଅସୁଗଡ଼କୁ ସେ ଆକ୍ରମଣ କରିଥିଲେ। ଆଉ ସେଠି ବ୍ୟାଘ୍ରରାଜ ବୋଲି ରାଜାଟେ ଶାସନ କରୁଥିଲେ ସେ ଗୁପ୍ତ ପିରିୟଡ଼ ସମୟରେ। ମୌର୍ଯ୍ୟ ପିରିୟଡ଼ ଆମେ ରାଜାଙ୍କୁ ଜଣା ପଡ଼ୁନି, ଆଉ ଖନନ ଚାଲିଛି, ଯଦି କିଛି ବାହାରିବ ଜଣା ପଡ଼ିବ।
ଫିଦିନ ଐତିହାସିକ ଦୁର୍ଗକେ ଦେଖବା ଲାଗି ପର୍ଯ୍ୟଟକଙ୍କର ଭିଡ଼ ଜମୁଥିବାର ବେଲେ ସରକାର ବି ତାର ଉନ୍ନତି ଲାଗି ସହଯୋଗ କରୁଛନ୍। କଳାହାଣ୍ଡିନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି। ରୋଗୀଙ୍କୁ ମାହଲିଆ ଥି ଅଟୋ ଆମ୍ବୁଲାନ୍ସ ସେବା ଯୋଗେ ଉଦାହରଣ ବନିଛନ୍ ନୂଆପଡ଼ା ଜିଲ୍ଲା କୋନାବିରା ଅଞ୍ଚଳର ଜଣେ ଲୋକ। ନିଜେ ଜଣେ HIV ଆକ୍ରାନ୍ତ ହେଇକରି ଅଲଗା ରୋଗୀର ସେବାନେ ନିଜର ଜୀବନକେ ସମର୍ପି ଦେଇଛନ୍। ରୋଗୀର ଦୁଃଖ ବୁଝି ତାଙ୍କୁ ଯେନ୍ତି କେନ୍ସି ଅସୁବିଧା ନାଇଁ ହୁଏ ସେ ନେଇକରି ଚଲେଇଛନ୍ ପ୍ରୟାସ। ଦିନ ହେଉ କି ରାତ, କାହାର ଦେହ ବିଗିଡ଼ିଲେ ନିଜର ଅଟୋ ଧରି ଦୌଡ଼ି ଆସନି ବ୍ୟକ୍ତି ଜଣକ। ଆସୁ ଚିକିତ୍ସା ଲାଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚେଇଥିସନ୍ ରୋଗୀମାନଙ୍କୁ। ତାରପରେ ସୁସ୍ଥ ହେଲେ ଫେରଗାଏ ଘରେ ଆନି ଛାଡ଼ସନ୍। ନୂଆପଡ଼ା ଜିଲ୍ଲା କୋନାବିରାର 11ଟା ଗାଁ ରୋଗୀଙ୍କ ଲାଗି ମାହାଲିଆ ଅଟୋ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ HIV ଆକ୍ରାନ୍ତ ବ୍ୟକ୍ତି ଜଣକ। ରୋଗ ବିମାରୀ ନେ କେନ୍ସି ଲୋକ ଯେନ୍ତା ହଇରାଣ ହରକତ ନାଇଁ ହଉନ୍ କି ଅଦିନେ ଯେନ୍ତା କାହାର ଜୀବନ ନାଇଁ ଯାଉ, ସେ ଲାଗି ଏ ପ୍ରୟାସ କରୁଥିବାର କହିଛନ୍।
ମୁଇଁ ବି ଗୋଟେ HIV patient, ତ ତାର୍ ଲାଗି ମୁଇଁ ଜାନୁଛେ କି କଷ୍ଟ ବେମାରୀ ଲୋକ୍କେ କେନ୍ଟା ହେସି ବୋଲିକରି। ହେଥିର୍ ଲାଗି ନିଜେ ଜୋଡ଼ ତୋଡ଼ କରି କରି ପଇସା ଆଟୋ ଗୋଟେ ଘିନଲି। ଆର୍ ଯେତେ ଆମର୍ ଜିପି କୋନାବିରା ଜିପିର ଯେନ୍ ରୋଗୀ ଅଛନ୍, ସେମାନଙ୍କର୍ ଲାଗି କୋମନା ହସ୍ପିଟାଲ୍ ତକ୍ ଯିବାର୍ ଲାଗି ମୁଇଁ ଆନା ଜାନା ମୋର୍ ଆଟୋତି ଫ୍ରି କରିଦେଇଛେ। ସେମାନକେ ନିଜେ ଛାଡ଼ସି ଆର୍ ନିଜେ ଆନସି।
ଅଟୋ ଆମ୍ବୁଲାନ୍ସ ଯୋଗାଉଥିବାର ବ୍ୟକ୍ତି ଜଣକ ଆର୍ ତାଙ୍କର ପତ୍ନୀ ନିଜେ HIV ଆକ୍ରାନ୍ତ। ଔଷଧ ଖାଇ ମୃତ୍ୟୁ ସାଙ୍ଗେ ଫିଦିନ ସଂଘର୍ଷ କରୁଛନ୍ ଇମାନେ। ତେବେ ଆଖି ବୁଝବାର ଆଗନୁ ରୋଗୀ ଦୁଃଖୀର ସେବା ଥି ନିଜର ଜୀବନକେ ସମର୍ପି ଦେଇଛନ୍ ଦୁହି ସ୍ୱାମୀ ସ୍ତ୍ରୀ, ଯାହା ଲାଗି ସାରା ଅଞ୍ଚଳର ଲାଗି ଗୋଟେ ଉଦାହରଣ ବନିଛନ୍ ଇମାନେ।
ସେମାନେ ଭୂତି ଯେନ୍ଟା କରି କରି ଗୋଟେ ଅଟୋ ଗୋଟେ ଆଣିକରି ଆମର କୋନାବିରିଆ ପଞ୍ଚାୟତର 11 ଖଣ୍ଡ ଗାଁ, ତାପରେ ଆଖପାଖ ଯେନ୍ ବି ଲୋକମାନେ ଅଛନ୍, ତା ହେମାନକେ ନେଇକରି କୋମନା ହସ୍ପିଟାଲ ବିନା ମୂଲ୍ୟରେ ସେ ପହଞ୍ଚେଇ ପାରସି। ତାର୍ ପାଖେ ଫୋନ୍ ଟିକେ ପଲେଇ ଆସୁ, ଫୋନ୍ ଯଦି ସେ ଶୁଣଲା, ରାତି ହଉ, ବିକାଲି ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ସେ ରୋଗୀମାନକେ ନେଇକରି ପହଞ୍ଚାସି ବିନା ମୂଲ୍ୟରେ। ଏକ ପଇସା ନି ମାଗେ କି ଡିଜେଲ ଭରବା ଲାଗି ବି ପଇସା ପତ୍ର କିଛି ନି ମାଗେ।
ଯେ ରୋଗ ହେଲେ ଲୋକେ କାଣା ହେସି, ତାକେ ସେ ଅନୁସରଣ କରି କରି ସମସ୍ତ ରୋଗୀମାନକେ ଯେକୌଣସି ମୁହୂର୍ତ୍ତରେ, ରାତି ହଉ ଦିନେ ହଉ, କୋମନା ହସ୍ପିଟାଲକେ ପହଞ୍ଚଉଛେ। ଏଇଟା ବଡ଼ ଖୁସିର କଥା। ଫ୍ରି ଅଫ୍ କଷ୍ଟରେ, କାହାନୁ ମାନେ ତେଲ କି କୌଣସି ପ୍ରକାର ପଇସା ପତ୍ର ନେଇ ନେଇକରି ସେ ଆମର ଗ୍ରାମ ପଞ୍ଚାୟତ ସେବା କରି ହେଉଛି।
ସ୍ୱାମୀ ସ୍ତ୍ରୀ HIV positive, ମୃତ୍ୟୁ କେତେବେଳେ ବି ଆସିପାରେ। ହେଲେ ମୃତ୍ୟୁ ସହ ସଂଗ୍ରାମ କରି ରୋଗୀମାନକେ ମାଗଣାରେ ଅଟୋ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ ଇ ଲୋକ ଜଣକ। ତାଙ୍କର ଇଚ୍ଛା, କେନ୍ସି ଲୋକ ରୋଗ ବିମାର ହେଲେ ଡାକ୍ତରଖାନା ଯିବାକେ କେନ୍ସି ଅସୁବିଧାର ସମ୍ମୁଖୀନ ଯେନ୍ତା ନେଇ ହେବେ। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ସମୟ ହେଇଛେ ଫିଦିନ କେ ଇନୁ ରଖମା। ଜୁହାର।